ପଶ୍ଚିମବଙ୍ଗରେ ସରିଲା ଅନ୍ତିମ ପର୍ଯ୍ୟାୟ ପ୍ରଚାର। ଶେଷ ଦିନରେ ମଧ୍ୟ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବଡ଼ ବଡ଼ ଦାବି ମଧ୍ୟରେ ଥମିଲା ନିର୍ବାଚନୀ ପ୍ରଚାର। ଟିଏମ୍ସିକୁ ପୁଣି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଲେ, ପ୍ରଚାର ସରିଯାଇଥିଲେ ବି ପୁଣି ଆସିବି କୋଲକାତା। ମେ 4ରେ ବିଜେପିର ଶପଥ ସମାରୋହରେ ସାମିଲ ହେବି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେପଟେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଦେଇଛନ୍ତି ପାଲଟା ଜବାବ। ପରିବା ମାର୍କେଟ ଯାଇ ଲୋକଙ୍କ ସହିତ କଥା ହୋଇଥିଲେ ମମତା ଦିଦି। ଆଉ କହିଥିଲେ, ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟରେ ମଧ୍ୟ ମାରିବୁ ସେଞ୍ଚୁରୀ। ସମସ୍ତଙ୍କ ନଜର ଅଟକିଛି ପଶ୍ଚିମବଙ୍ଗ ଉପରେ, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 23 ତାରିଖରେ ସରିଥିବା ବେଳେ 29 ତାରିଖରେ ଅଛି ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ ତା ପୂର୍ବରୁ ଆଜି ଥମିଯାଇଛି ପ୍ରଚାର। ଅର୍ଥାତ୍ ପଶ୍ଚିମବଙ୍ଗରେ ପ୍ରଚାରକୁ ନେଇ ଯେଉଁ ଘୋ ଘା ଲାଗି ରହିଥିଲା ବା ଯେଉଁ ତାତି ଲାଗି ରହିଥିଲା, ଆଜି ସବୁକିଛି ଅନ୍ତ ହୋଇଯାଇଛି, ସବୁକିଛି ନିସ୍ତବ୍ଧ ହୋଇଯାଇଛି। ବର୍ତ୍ତମାନ ଭୋଟରଙ୍କ ହାତରେ ସବୁକିଛି। ଏସବୁ ଭିତରେ କିନ୍ତୁ ନେତାଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଜୟର। ଆଜି ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନସଭାକୁ ସମ୍ବୋଧିତ କରିଥିବା ବେଳେ ପୁଣି ଥରେ 4 ତାରିଖରେ, ଅର୍ଥାତ୍ ଯେଉଁଦିନ ଫଳାଫଳ ପ୍ରକାଶ ପାଇବ, ତାପରେ ସେ କୋଲକାତା ଆସିବେ ଏବଂ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ, ଏଭଳି କିଛି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେପଟେ ମମତା ବାନାର୍ଜୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ ସେଞ୍ଚୁରୀ ମାରିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଞ୍ଚୁରୀ ମାରିବୁ, ଅର୍ଥାତ୍ ଟିଏମ୍ସି ପଶ୍ଚିମବଙ୍ଗରେ ପୁଣି ଥରେ ସରକାରକୁ ଆସିବ, ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। କିନ୍ତୁ ଏସବୁ ଭିତରେ ବିଶିଷ୍ଟ ରାଜନେତାଙ୍କର କିଛି ଚିତ୍ର ମଧ୍ୟ ଯଥେଷ୍ଟ ପରିମାଣରେ ଭାଇରାଲ ହେଉଛି। ଗୋଟିଏ ପଟେ ଆପଣ ଦେଖୁଛନ୍ତି, ପରିବା ମାର୍କେଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମ୍ସି ପାଇଁ ପ୍ରଚାର କରିଥିଲେ, ତା ସହିତ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମାରାଥନ ଭାବରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बंगाल में जहां जहां गया हूं, बंगाल के लोगों का जो मैंने मिजाज देखा है, मैं इस विश्वास के साथ वापस जा रहा हूं कि 4 मई के नतीजों के बाद बीजेपी के शपथ ग्रहण समारोह में मुझे आना ही है। जब पूर्वी भारत आगे बढ़ेगा, पूर्व का उदय होगा, तो देश आगे बढ़ेगा। बीते समय में अंग यानी बिहार ने कमल खिलाया है, कलिंग यानी ओडिशा ने कमल खिलाया है, अब बंग यानी बंगाल की बारी है।
जो पहले दफा इलेक्शन हुआ, हम सेंचुरी पार कर दिया और आने वाला चुनाव में भी हम और एक सेंचुरी पार करेंगे। इसके लिए बीजेपी डर गया और जो डर गया वो मर गया। इसी के लिए वो अभी सेंट्रल फोर्स लेके, पूरा सेंट्रल फोर्स लेके और इधर का सब ओसी को चेंज करके, डीएम को चेंज करके गुंडा गद्दारी कर रहा है। मेरे को मिनती है, आप सब अपना का वोट अपना दीजिए और वोटर स्लिप मेहरबानी करके आपका पास जेरॉक्स कॉपी रख दीजिए।
ଆଜିର ପ୍ରଚାର ସହିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଛି ପଶ୍ଚିମବଙ୍ଗରେ। ଗୋଟେ ନେତାଙ୍କର ଦୃଢ଼ୋକ୍ତି। ମୋ ସହଯୋଗୀ ଦୁଷ୍ମନ୍ତ ରହୁଛନ୍ତି, ଏ ଦୃଢ଼ୋକ୍ତି ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା। ଦୁଷ୍ମନ୍ତ, ଦୁଇ ଦଳ ଭରପୁର ପରିଶ୍ରମ କରିଛନ୍ତି। 29 ତାରିଖରେ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ମତଦାନ ପଡ଼ିବ, ତାପରେ ଇଭିଏମ୍ରେ ସିଲ୍ ହେବ, 4 ତାରିଖରେ ଫଳାଫଳ। କିନ୍ତୁ ତା ପୂର୍ବରୁ ଦୃଢ଼ୋକ୍ତି ଏବଂ ଏଭଳି ପ୍ରତିକ୍ରିୟା ଅନେକ ମାତ୍ରାରେ ଭୋଟରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ।
ଦେଖନ୍ତୁ ବିଭୁ, ପୂର୍ବ ବିଧାନସଭା ନିର୍ବାଚନ ଗୁଡ଼ିକରେ ପଶ୍ଚିମବଙ୍ଗରେ ଯାହା ଦେଖିବା ପାଇଁ ମିଳିନଥିଲା, ଏଥର ଚଳିତ ବିଧାନସଭା ନିର୍ବାଚନରେ ତାହା ଦେଖିବା ପାଇଁ ମିଳିଛି। ପ୍ରଚାର ଷ୍ଟାଇଲ, ଆରୋପ ପ୍ରତ୍ୟାରୋପ, ନ୍ୟାରେଟିଭ୍ ଏବଂ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ପଶ୍ଚିମବଙ୍ଗ ଟିଏମ୍ସି କଥା କୁହନ୍ତୁ, ସମସ୍ତେ ଅଭିନବ ଉପାୟ ଅବଲମ୍ବନ କରିଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନେକ ରୋଚକ ସ୍ଥିତି, ଅନେକ ଘଟଣା ଦୁର୍ଘଟଣା ଦେଖିବା ପାଇଁ ମିଳିଥିଲା। ଆପଣ ଦେଖିଥିବେ ପ୍ରଚାର କିଏ କେଉଁ ଷ୍ଟାଇଲକୁ ଆପଣେଇଥିଲେ, ଅର୍ଥାତ୍ ଭୋଟରଙ୍କ ପାଖକୁ ଯିବା ପାଇଁ, ଭୋଟରଙ୍କର ଆସ୍ଥାଭାଜନ ହେବା ପାଇଁ ବିଭିନ୍ନ ଅନ୍ଦାଜରେ କିଏ କାହା ଉପରେ ପ୍ରେସର ଗେମ୍ ଷ୍ଟ୍ରାଟେଜି କିଭଳି ଭାବରେ ଆପ୍ଲାଏ କରିବେ। ଯଦିଓ ଭାରତୀୟ ଜନତା ପାର୍ଟି ପୋଷ୍ଟର ବୟ ନରେନ୍ଦ୍ର ମୋଦି ଟିଏମ୍ସି ଉପରେ ହାବି ହେବା ପାଇଁ ଚେଷ୍ଟା କରିଥିଲେ, ମମତା ବାନାର୍ଜୀ ମଧ୍ୟ ପଛରେ ପଡ଼ିନଥିଲେ ଏବଂ ସବୁ ସମୟରେ କାଉଣ୍ଟର ଷ୍ଟ୍ରାଟେଜିକୁ ଆପଣେଇଥିଲେ। ଆପଣ ପ୍ରଚାରର ନ୍ୟାରେଟିଭକୁ ଦେଖନ୍ତୁ, ପ୍ରଚାରର ବିଭିନ୍ନ ରୋଚକ ଦୃଶ୍ୟକୁ ଦେଖନ୍ତୁ। ଦୁଇଟି କଥା ଆମେ ସ୍କ୍ରିନ୍ରେ ଯେଉଁ ଦୁଇଟି ଭିଜୁଆଲ ଦେଖାଉଛୁ, ଗୋଟିଏ ପଟେ ଝାଲମୁଢ଼ି ଖାଉଛନ୍ତି, ଅର୍ଥାତ୍ କମନ୍ ମ୍ୟାନ୍ କିଭଳି ଭାବରେ ରୁହନ୍ତି ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ।
ପରିବା ଦୋକାନ ପାଖକୁ ଯାଇ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଯଦି ଆମେ ଦେଖିବା, ନରେନ୍ଦ୍ର ମୋଦି ଗୋଟିଏ କଥା କହୁଛନ୍ତି, ଯେମିତିକି ଭାରତୀୟ ଜନତା ପାର୍ଟି ଏଥର ପଶ୍ଚିମବଙ୍ଗରେ ସରକାର କରିବ। ବିହାରରେ ସରକାର କଲା ଏବଂ ତା ସହିତ ଯଦି ଆମେ କହିବା ଓଡ଼ିଶାରେ ସରକାର କଲା, ଏବେ ବଙ୍ଗର ପାଳି ଏବଂ ଶପଥ ନେବା ପାଇଁ ପୁନର୍ବାର ଆସିବେ, କାରଣ ଭାରତୀୟ ଜନତା ପାର୍ଟି ସେଠି ଶପଥ ନେବ ଏବଂ ସରକାର କରିବ, ଶପଥ ନେବ ଏବଂ ଶପଥ ସମାରୋହରେ ନରେନ୍ଦ୍ର ମୋଦି ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ସେଭଳି ଏକ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ମମତା ବାନାର୍ଜୀ ମଧ୍ୟ ପଛରେ ପଡ଼ିନାହାନ୍ତି। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେହେତୁ 29 ତାରିଖରେ ଭୋଟ ହେବ, ତା ପୂର୍ବରୁ ଭୋଟରଙ୍କ ଉପରେ ମାନସିକ ସ୍ତରରେ ଏକ ପ୍ରକାର ଗୋଟେ ଛାପ ଛାଡ଼ିବା ପାଇଁ ମମତା ବାନାର୍ଜୀ ମଧ୍ୟ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଭଳି ଢଙ୍ଗରେ ସେଞ୍ଚୁରୀ ପାର କଲେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ସେଞ୍ଚୁରୀ ସେମିତି କରିବେ, ଅର୍ଥାତ୍ 100ରୁ ଅଧିକ ସିଟ୍ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଅର୍ଥାତ୍ ପୂର୍ବରୁ ଏଭଳି ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହାଯାଉ ବା ଟିଏମସି କଥା କୁହାଯାଉ, ସମସ୍ତେ ନିଜ ଦଳର ଆଭିମୁଖ୍ୟକୁ ସିଧାସଳଖ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ ଏବଂ ତା ସହିତ ଭୋଟର କିଭଳି ତାଙ୍କ ସପକ୍ଷରେ ଭୋଟ ଦେବେ, ସେ ନେଇ ଅଭିନବ ଷ୍ଟ୍ରାଟେଜି କରିଛନ୍ତି, ଯାହା ଚଳିତ ପଶ୍ଚିମବଙ୍ଗ ନିର୍ବାଚନରେ ଦେଖିବା ପାଇଁ ମିଳିଛି। ବିଭୁ।
ବିଲକୁଲ, ଏବଂ ଏସବୁ ଭିତରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କରିଛନ୍ତି ରୋଡ୍ ଶୋ। ଅର୍ଥାତ୍ ଆମେ ଦେଖିଥିଲେ ଲଗାତାର ଭାବରେ ଓଡ଼ିଶାର ନେତା ମଧ୍ୟ କିଭଳି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ ସେ ସଂକ୍ରାନ୍ତରେ ଭରପୁର ଚେଷ୍ଟା କରିଥିଲେ ଏବଂ ପ୍ରଚାରର ଶେଷ ଦିନରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜାଗାରେ ପ୍ରଚାର କରିଛନ୍ତି। ଖାସ କରି ଯାଦବପୁର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରିଥିଲେ ସିଏମ୍। ପଶ୍ଚିମବଙ୍ଗ ନିର୍ବାଚନ ଉପରେ ରହିଛି ସମସ୍ତଙ୍କର ନଜର ଏବଂ ଆଜି ଅନ୍ତିମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଯାଇଛି ଏବଂ ଅନେକ ହେଭିୱେଟ୍ ନେତାଙ୍କ ପ୍ରଚାର ଭିତରେ ଆଜି ଗୋଟିଏ ପ୍ରକାର ପ୍ରଚାର ମଇଦାନ କମ୍ପିଥିଲା। ବିଭିନ୍ନ ନେତା ଆଜି ଜୋରସୋରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ଟିଏମସି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଜୋରଦାରରେ ପ୍ରଚାର କରିଛନ୍ତି ଏବଂ ଏ ହେଉଛି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ପରିବା ମାର୍କେଟରେ ପହଞ୍ଚିଥିଲେ ମମତା ବାନାର୍ଜୀ, ପ୍ରଚାର କରିବା ସହିତ ଯେଉଁମାନେ ସେ ଜାଗାରେ ଉପସ୍ଥିତ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭରପୁର ପ୍ରୟାସ କରିଛନ୍ତି ଏବଂ ପ୍ରଚାର କରିଛନ୍ତି। ସେହିଭଳି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ପଶ୍ଚିମବଙ୍ଗରେ ଡେରା ପକାଇବା ସହିତ ବିଭିନ୍ନ ଜାଗାରେ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଭିନ୍ନ ଜାଗାରେ ଲୋକଙ୍କୁ ନିବେଦନ କରିଛନ୍ତି। ପଶ୍ଚିମବଙ୍ଗରେ ମୋହନ ମାଝୀଙ୍କର ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରିବା ସହିତ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ବିଶାଳ ରୋଡ୍ ଶୋ କରି ବିଜେପି ପାଇଁ ଭୋଟ ମାଗିଥିଲେ ମୋହନ। ବୁଧବାର ଅର୍ଥାତ୍ 29 ତାରିଖରେ ହେବ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଉ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ପ୍ରଚାର ପାଇଁ ଯାଇଥିଲେ ମୋହନ ଏବଂ ଦ୍ୱିତୀୟ